ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ମୋ ମନପସନ୍ଦର ଜାଗାରେ ଅଛି, ମାନେ ମୁଁ ମୋ ଘରେ ଅଛି। ତ ଘରଟା କାହାକୁ ବା ଭଲ ନ ଲାଗେ? ବାହାରିଲା ଝିଅଙ୍କୁ ତ ତାଙ୍କର ସ୍ୱର୍ଗ ହେଲା ତାଙ୍କ ବାପଘର। ତ ମୁଁ ସକାଳୁ ସକାଳୁ ଉଠିଲା ପରେ ବୋଉ ଟିକେ ଚା ଦେଇଦେଇଥିଲା। ପିଇଲା ପରେ ଦେଖିଲା ପରେ ଆମର ଅଧେ କାମ ସରିଯାଇଥିଲା ମୁଁ ଯେତେବେଳେ ଉଠିଲି, କାହିଁକିନା ସବୁ ଲୁଗାପଟା ସଫା ହେଇକି ଶୁଖି ଯାଇଥିଲା। ତାପରେ ଏଠି ମୋ ବଡ଼ ପୁଅ ଟିକେ ମୋ ସହିତ କଥା ହେଇଥିଲା, କାହିଁକିନା ମୁଁ ତା କଲର୍ ବୁକ୍ରେ କଲର୍ ଦେଇ ଦେଉଥିଲି। ମୋତେ ଟିକେ କଲର୍ ଦେବାକୁ ଭଲ ଲାଗେ, ସେଥିପାଇଁ ମୁଁ ଆଣିକି ତାର କଲର୍ ଦେଇ ଦେଉଥିଲି।
ମୁଁ ହଉ, ବାଏ ବାଏ।
ତାପରେ ଏଠି ମୁଁ ମୋ କୁନି ପୁଅକୁ ଟିକେ ଝୁଲେଇକି ଖେଳଉଥିଲି। ତାକୁ ନିଦ ଆସିଯାଇଥିଲା, ତ ତାକୁ ଶୁଅଉଥିଲି ସେଠି ଖରାରେ ବସିକି। ତାପରେ ଏଠି ମୋର ବଡ଼ ପୁଅ ଦୁଇ ଜଣ ହିରୋ ବନେଇକି ଯାଇଥିଲେ ଦୋକାନକୁ, ଆମ କଲୋନୀ ଦୋକାନକୁ। ତ ଆମେ ଖାଇ ପିଇକି ଲଞ୍ଚ ସାରିକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଟିକେ ନଣନ୍ଦ ଭାଉଜ ଯାଇଥିଲୁ ମାର୍କେଟ, କାହିଁକିନା ମୁଁ ଆସିଲେ ଟିକେ ଆମେ ନଣନ୍ଦ ଭାଉଜ ମାର୍କେଟ ଯାଉ, କାହିଁକିନା ଭାଉଜ ଅନେଇଥାଏ ମୁଁ ଯେତେବେଳେ ଆସେ, ଆମେ ମାନେ ମୋ ସହିତ ଯିବାକୁ ତାକୁ ଟିକେ ଭଲ ଲାଗେ। ସେଥିପାଇଁ ଆମେ ଲେଟ୍ ନ କରିକି ଛୁଆ ପିଲାଙ୍କୁ ଶୁଏଇ ଦେଇକି ଆମେ ବାହାରିଯାଇଥିଲୁ ମାର୍କେଟ। ଏଠି ଆମ ବେଙ୍ଗଲୀ ନାନୀ କେମିତି ଖପ ଖପ ହେଇ ଡେଉଁଛନ୍ତି ଦେଖନ୍ତୁ। ମୁଁ ଏତେ ଆଡ଼େ ବୁଲିଲିଣି ସତ, କିନ୍ତୁ ମୋତେ ଭଦ୍ରକ ଆସିଲେ ଆମ ଭଦ୍ରକ ମାର୍କେଟ ମୋତେ ଏତେ ଭଲ ଲାଗେ, କ'ଣ ପାଇଁ କେଜାଣି ମୁଁ ଜାଣିନି। ତ ଏଠି ତ ମୋ ଛୁଆବେଳ କଟେଇନି, କିନ୍ତୁ ତଥାପି ମୋତେ ଆମ ଭଦ୍ରକ ବହୁତ ବଢ଼ିଆ ଲାଗେ। ଆମ ଭଦ୍ରକ ମାର୍କେଟ, ଉଫ୍, ଜୀବନ ପଶିଯାଏ ମୁଁ ଆମ ଭଦ୍ରକକୁ ଆସିଲେ। ତ ଆମେ ଯାଇକି ଟିକେ ଆମର ଦୁଇଟା ଡ୍ରେସ୍ କିଣିବାର ଥିଲା, ଛୁଆଙ୍କ ପାଇଁ ବି କିଛି କିଣିବାର ଥିଲା, ସେଥିପାଇଁ ଆମେ ଟିକେ କିଣାକିଣି କରିକି ନେଇଯାଇଥିଲୁ। କିନ୍ତୁ ଝିଅମାନଙ୍କ ଡ୍ରେସ୍ ଦେଖିଲେ ମୋର ଭାରି ମନ ଦୁଃଖ ହୁଏ। କ'ଣ କରିବା, ଆମ ଘରେ ଭଗବାନ ଗୋଟେ ଝିଅ ତ ଦେଲେନି। ଆମ କୁନି ପୁଅ ବେଳକୁ ଆମେ ବହୁତ ଆଶା କରିଥିଲୁ ଆମକୁ ଭଗବାନ ଗୋଟେ ଝିଅ ଦେବେ, ଦେଲେନି। ତ ଫ୍ରକ୍ ଗୁଡ଼ା ଦେଖିକି ମନ ଦୁଃଖ କରି ରଖିଦେଇକି ଆସିଲୁ। କ'ଣ କରିବୁ, ଭାରି ମନ ଦୁଃଖ ହେଉଥିଲା। ତାପରେ ଆମେ କିଛି କିଣାକିଣି କରିକି ଯାଇଥିଲୁ। ଆମର କିଛି ରୂପା ଜିନିଷ କିଣିବାର ଥିଲା, ସେଥିପାଇଁ ଜୁଏଲାରୀ ଯାଇକି କିଣାକିଣି କରିଥିଲୁ। ଏଠି ମୋ ଭାଉଜ ତାର ଗୋଡ଼ ମୁଦି ଦେଖୁଥିଲା। ତାପରେ କିଣାକିଣି କରିସାରି ଗୁପଚୁପ୍ ଟିକେ ଖାଇ, ଛୁଆଙ୍କ ପାଇଁ ଟିକେ ସ୍ୟାଣ୍ଡୱିଚ୍ ଆଉ ସୁଇଟ୍ କର୍ନ ନେଇକି ଆମେ ଘରକୁ ଆସିଥିଲୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ please please subscribe my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।